ଭଲ ଲାଗୁଛି।
କଣ ଆଜି କଣ ନାଟକ ହଉଥିଲା?
ଶୁଣ ଏ ରାମ କାହାଣୀ।
କଣ କଣ?
ଭଲ ବହି। ଯୋଉ ରାମଲୀଳା ଆମର ଚାଲେ ଗାଁ ଗହଳିରେ, ସେଇ ଟାଇପ୍ର ପୌରାଣିକ ବିଷୟରେ ଯାତ୍ରାଟା ହେଉଥିଲା। ଭଲ ହେଉଛି, ଲୋକ ଲାଷ୍ଟ ଯାଏଁ ବି ହାଉସଫୁଲ୍ ଥିଲେ। ଭଲ ବହି। ସୁଭାଷ ବେହେରାଙ୍କଠୁ ନେଇକି ବାକି ଯେତେ ସବୁ ଆକ୍ଟର ଅଛନ୍ତି, ବହୁତ ଭଲ କରୁଛନ୍ତି।
କାହାର ଚରିତ୍ରଟା ବେଶୀ ମାନେ?
ବେଶୀ ତ ଆମର ଯିଏ ଭିଲିଆନ କରୁଛନ୍ତି ନୀରଜ ସ୍ୱାଇଁ, ତାଙ୍କ ଚରିତ୍ର ଭଲ ଲାଗୁଛି। ସମସ୍ତଙ୍କ ଚରିତ୍ର ଭଲ ଲାଗୁଛି।
ଏଇ ନାଟକର ଏଇ ଆଜିକା ସମାଜକୁ ନେଇକି ଯୋଉ ଏଇ ପୌରାଣିକ ଆଧ୍ୟାତ୍ମିକ ନାଟକ କେତେ ଦୂର ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ?
ନିହାତି କରିବ, କାରଣ ଏ ଯୁଗ ସୋସାଇଟିରେ ଯାହା ହେଉଛି ତାକୁ ନେଇକି ହିଁ ଯାତ୍ରା ତିଆରି ହେଉଛି। ଆଉ ପ୍ରକୃତ କାହାଣୀ, କୌଣସି କାହାଣୀ ଏଠୁ ସେଠୁ କି ବହି ସେଠୁ ନାହିଁ। ପ୍ରକୃତ ଭଲ କାହାଣୀ ଅଛି, ଭଲ ବହି ଅଛି। ମୋତେ ଲାଗୁଛି ଏଇ ବର୍ଷ ବୋଧେ ଏଇ ଯେଉଁ ବହିଟି ହେଇଛି ଆଜି, ବର୍ଷ ସାରା ଭଲ ଚାଲିବ ବୋଲି ଆଶା।
ଏ କହିବାକୁ ଗଲେ ଯୋଉ ଯେତେ ଯାତ୍ରା ଅନୁଷ୍ଠାନରେ ଅଛନ୍ତି ଆଜିକାଲି ସବୁ କଣ ଯିଏ ଯେତେ ପ୍ରଚାର ପ୍ରସାର କରିପାରିଲା ନାଟକର ଦର୍ଶକଙ୍କ ପାଖରେ ସେତେ ଆଦୃତ ବୋଲି ଆମର ନାଟକ।
ନା, ପ୍ରଚାର ପ୍ରସାର ନୁହଁ।
ଏଇ ନାଟକର କଣ ମାନେ ଦେଖିଲେ ଯୋଉ ଅଲଗା ଅନୁଷ୍ଠାନ ନାଟକ କଣ କାହାକୁ କମ୍ପେୟାର କରିବା?
ନାଇଁ।
ନା କାହା ସାଙ୍ଗରେ କାହାକୁ କମ୍ପେୟାର କରିବା?
କମ୍ପେୟାର ଅଲଗା ନାଟକ ସେ ତାଙ୍କର ଆଜିକାଲି ସୋସିଆଲ ମିଡ଼ିଆରେ ପ୍ରମୋ ହଉ କି ଟ୍ରେଲର ହଉ ଛାଡ଼ୁଛନ୍ତି। ଏଥିରେ ତ କୌଣସି ଟ୍ରେଲର ନାହିଁ କି ପ୍ରମୋ ନାହିଁ, କିନ୍ତୁ ତଥାପି ନାଟକ ଭଲ ଅଛି। ମୁଁ ନାଟକ ନିହାତି ଭଲ ଲାଗିଲା। ଭଲ ଲାଗିଲା ବୋଲି ଆମେ ଆପଣଙ୍କ ଆଗରେ କହିଲୁ, ସୋସିଆଲ ମିଡ଼ିଆରେ ବି କହିଲୁ, ନାଟକ ଭଲ ଅଛି।
ଆଉ କୋଉ ଅନୁଷ୍ଠାନ ନାଟକ ସବୁ ଦେଖିଲେଣି ଯୋଉ ଯାତ୍ରା ଦର୍ଶକ?
ନାଇଁ, ମୁଁ ଦେଖିନି, ଏଇଟା ଫାଷ୍ଟ ଦେଖିଲି ସ୍ୱର୍ଣ୍ଣମହଲର। ଆଉ କୌଣସି ଅନୁଷ୍ଠାନ ଦେଖିନି। ଦେଖିଲେ ଆଉ କହିବା ବାକି ଅନୁଷ୍ଠାନ। ଠିକ୍ ଅଛି, thank you.
ନିଶ୍ଚିତ।
ପରିଚୟଟା ଦିଅନ୍ତୁ।
ମୋର ପରିଚୟ ପ୍ରଫୁଲ୍ଲ କୁମାର ଧଳ। ମୁଁ ସୁଦୂର କୋରାପୁଟରୁ ଆସିଛି, ଭୁବନେଶ୍ୱରରେ କାମ ଥିଲା ବୋଲି।
ଆଜ୍ଞା।
ଯାହା ହଉ, ନାଟକ ଏଠି ଉଚ୍ଚକୋଟୀର ନାଟକ ହେଇଛି ଏବଂ ଶିଖିବାର ବି ମେସେଜ ଏ ନାଟକର ଅଛି। ନାଟକ ବି ଭଲ ହେଇଛି, ଭଲ ଉଚ୍ଚକୋଟୀର ନାଟକ ହେଇଛି।
ମାନେ ନାଟକ ଭଲ ହେଇଛି ନା କଳାକାରଙ୍କ ଅଭିନୟ ଭଲ?
କଳାକାରଙ୍କର ଅଭିନୟ ଭଲ ଅଛି, ନାଟକ ବି ଲେଖା ବି ଭଲ ହେଇଛି।
ହୁଁ ହୁଁ ହୁଁ
ବହୁତ ଭଲ ପାଏ।
ଆପଣ କୋରାପୁଟର ଯାତ୍ରା ବେଶୀ ପଡ଼େ ନା?
ନିଶ୍ଚିତ ଯାତ୍ରା ପଡ଼େ। 2026-25 ମସିହା ପୃଥ୍ୱୀ ଗଣନାଟ୍ୟ ନେଇଥିଲୁ। ବହୁତ ଯାତ୍ରା ପ୍ରତି।
ପୃଥ୍ୱୀରାଜ ଅପେରା ଯୋଉଟା?
ପୃଥ୍ୱୀରାଜ ଅପେରା ନେଇଥିଲୁ।
ହଁ।
କେବଳ ନାଟକ ଦେଖିବା ପାଇଁ ଆସନ୍ତି ଭୁବନେଶ୍ୱର?
ନାଇଁ, ଅନ୍ୟ କାମ ପାଇଁ ଆସିଥିଲେ।
ଯେହେତୁ ରୂପାଲି ଆଜି ଫାଷ୍ଟ ନାଇଟ୍ ଓପନିଂ ହେଲା ବୋଲି ଆସିଲେ।
ନାଟକ, ହଁ।
ଆଉ ଏଇ ବର୍ଷ 2026-27 କୋଉ କୋଉ ଅନୁଷ୍ଠାନର ନାଟକ ଦେଖିଛନ୍ତି ନା ଏଇଟା ପ୍ରଥମ?
ନାଇଁ, ରଙ୍ଗମହଲ ଦେଖିଥିଲି, ରସୁଲଗଡ଼ରେ ପଡ଼ିଥିଲା।
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ନାଟକ ଦେଖିଥିଲି।
କେମିତି କେତେ ମାନେ ଲାଗିଲା ହରିଶ୍ଚନ୍ଦ୍ର ନାଟକଟା?
ହରିଶ୍ଚନ୍ଦ୍ର ଆଠରୁ ଉଚ୍ଚ କୋଟିରେ ଅଛି। ହଁ।
ମାନେ ଏଇ ଯୋଉ ଏଇ ନାଟକ?
100% ହରିଶ୍ଚନ୍ଦ୍ର ନାଟକ ଉଚ୍ଚ କୋଟିରେ ଅଛି।
ଧନ୍ୟବାଦ।
ଭଲ ସବୁ, କିନ୍ତୁ ବର୍ଷା ଟିକେ ଅସୁବିଧା କରିଦେଲା ଆଉ।
କଣ ନାଟକ ନାଁ କଣ ଥିଲା?
କ'ଣ ହେଲା କ'ଣ ଭୁଲିଗଲି, ରାମ କାହାଣୀ।
ଶୁଣ ହେ ରାମ କାହାଣୀ।
ହଁ।
କାହାର ଚରିତ୍ର ଦେଖିଲେ ଭଲ ଲାଗିଲା?
ଭଲ ଲାଗିଲା।
ହଁ ଯେ କିଏ?
ଏସବୁ ବୁଢ଼ା ଲୋକ ଏସବୁ ଖିଆଲ ରଖିଛ, କିଏ କ'ଣ ଭଲ ଲାଗିଲା।
ଯୋଉ ନାଟକ ଦେଖିଲେ ଏଇ ଯୋଉ ପୌରାଣିକ ଉପରେ ହେଇଛି ନା ସାମାଜିକ ଉପରେ, କାହା ଉପରେ ହେଇଛି?
ଆଜ୍ଞା। ଆଉ ପୌରାଣିକ ଉପରେ ହେଇଛି ଆଉ।
ହଁ।
ଆଜ୍ଞା।
ହଉ।
ଆଜ୍ଞା, ଭଲ ଲାଗିଛି, ଭଲ ଲାଗିଛି।
କେତେ ଟିକେଟ୍ କାଟିଥିଲେ?
200।
ଟିକେଟ୍ ପଇସା ଉଠିଗଲା?
ହଁ, ଆଉ ଉଠିବ କ'ଣ ବାବା, ଯାହା କଷ୍ଟ ଭଗବାନ ଜାଣେ। ଏଇଟା ଯାଇକିନି ବମ୍ବେ ଖାଲି ପହଞ୍ଚିଲା ଗୋଟେ ଗୋଟା ଗାଧେଇ ପଡ଼ିବି।